କାଶୀ ବିଶ୍ୱନାଥ ମନ୍ଦିର ବାରଣାସୀ, ଯାହା ଭଗବାନ ଭୋଳାନାଥ ଓ ମା ପାର୍ବତୀଙ୍କର ସବୁଠାରୁ ପ୍ରିୟ ସ୍ଥାନ ଅଟେ, ଯେଉଁଠି ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ହିନ୍ଦୁମାନଙ୍କର ସବୁଠୁ ପ୍ରସିଦ୍ଧ ଓ ପବିତ୍ର ତୀର୍ଥସ୍ଥାନ ବୋଲି କୁହାଯାଏ। କାଶୀ ସଂସାରର ସେହି ଜାଗା ଯେଉଁଠି ଶିବ ଓ ଶକ୍ତି ଏକାଠି ପୂଜା ପାଇଥାନ୍ତି। ଭାରତରେ ଥିବା ମୁଖ୍ୟ 12 ଜୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଜୋତିର୍ଲିଙ୍ଗ ହେଲା ବାବା ବିଶ୍ୱନାଥ ଜୋତ୍ରୀଲିଙ୍ଗ। କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶ ରାଜ୍ୟର ବାରଣାସୀ ସହରର ଗଙ୍ଗା ଓ ବରୁଣ ନଦୀ କୂଳରେ ଅବସ୍ଥିତ। ବାରଣାସୀର ପୌରାଣିକ ନାମ କାଶୀ ଅଟେ। ମନ୍ଦିରକୁ 1000 କିଲୋ ସୁନାରେ ମଣ୍ଡିତ କରାଯାଇଛି, ଯାହାକି ଦେଖିବା ପାଇଁ ଅତି ସୁନ୍ଦରମୟ। ପୁରାଣ ଅନୁସାରେ ପ୍ରାଚୀନ କାଳରୁ ଲୋକମାନେ ସଂସାରରୁ ମୁକ୍ତି ପାଇବା ପାଇଁ ପ୍ରାଣତ୍ୟାଗ କରିବାକୁ କାଶୀ ଆସନ୍ତି, କାରଣ ଏଠି ମରିଯାଇଥିବା ପ୍ରାଣୀର କାନରେ ଭଗବାନ ଶଙ୍କର ତାରକ ମନ୍ତ୍ର କୁହନ୍ତି, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ହେଲେ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। କାଶୀ ନଗରୀରେ ଭଗବାନ ଭୋଳାନାଥ ଦିନ ସମୟରେ ଗୁରୁ ରୂପରେ ଭ୍ରମଣ କରନ୍ତି ଓ ରାତ୍ରି 9 ଘଟିକା ପରେ ଯେତେବେଳେ ସିଙ୍ଗାର ଆରତି ସରିଯାଏ, ଭଗବାନ ରାଜବେଶ ଧାରଣ କରନ୍ତି। ସେଥିପାଇଁ ବାବା ବିଶ୍ୱନାଥଙ୍କୁ ରାଜରାଜେଶ୍ୱର ବୋଲି କୁହାଯାଏ। କୁହାଯାଏ କାଶୀ ନଗରୀରେ ମା ପାର୍ବତୀ ଅନ୍ନପୂର୍ଣ୍ଣା ରୂପରେ ସମସ୍ତଙ୍କ ପେଟ ପୂରାନ୍ତି। ସେଥିପାଇଁ କାଶୀରୁ କୌଣସି ପ୍ରାଣୀ ଭୋକିଲା ଫେରନ୍ତିନି। ସ୍କନ୍ଦ ପୁରାଣରେ କାଶୀ ନଗରୀ ବିଷୟରେ ଓ ବିଶ୍ୱନାଥ ମନ୍ଦିର ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। କୁହାଯାଏ ପ୍ରଳୟ କାଳରେ କାଶୀ ନଗରୀ ନଷ୍ଟ ହୁଏନି, କାରଣ ଭଗବାନ ଭୋଳାନାଥ ନିଜ ତ୍ରିଶୂଳରେ କାଶୀ ନଗରୀକୁ ରକ୍ଷା କରନ୍ତି ଓ ପୁନଶ୍ଚ ସୃଷ୍ଟିକାଳ ଆସିଲେ ସ୍ଥାପନ କରନ୍ତି। ସେଥିପାଇଁ କାଶୀକୁ ଅବିନାଶୀ ନଗରୀ ବୋଲି କୁହାଯାଏ ଓ ଭଗବାନ ଭୋଳାନାଥଙ୍କର ସବୁଠାରୁ ପ୍ରିୟ ସ୍ଥାନ ବୋଲି କୁହାଯାଏ। ପୁରା ବିଶ୍ୱରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଦର୍ଶନ ପାଇଁ ଏଠି ଭିଡ଼ ଜମାନ୍ତି। ବିଶ୍ୱନାଥ ଜୋତ୍ରୀଲିଙ୍ଗ ମନ୍ଦିରର ଗର୍ଭଗୃହର ଈଶାନ କୋଣରେ ଅବସ୍ଥିତ। ପଞ୍ଚାମୃତରେ ଭଗବାନଙ୍କୁ ଅଭିଷେକ କରାଯାଏ। ଅଭିଷେକ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। 11 ଜଣ ପଣ୍ଡିତଙ୍କ ଦ୍ୱାରା ଏଠିକାର ମଙ୍ଗଳ ଆରତୀ କରାଯାଏ। ମନ୍ଦିର ପାଖରେ ଜ୍ଞାନବାପୀ ନାମକ ଏକ କୂଅ ଅଛି, ଯାହାକୁ ଭଗବାନ ଶଙ୍କର ନିଜ ତ୍ରିଶୂଳରେ ଖୋଳିଥିଲେ ବୋଲି କୁହାଯାଏ ଓ ଏ କୂଅର ପାଣି ପିଇଲେ ଜ୍ଞାନ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। କାଶୀରେ ମୋଟ 84ଟି ଘାଟ ଅଛି ଓ ଘାଟର ଆକାର ଧନୁ ପରି ହେଇଛି। ମୁହଁ ପୂର୍ବ ଦ୍ୱାରକୁ, ସେଥିପାଇଁ ସୂର୍ଯ୍ୟ ଉଦୟ ସମୟ ଏଠି ଭାରି ମନଲୋଭା ଲାଗିଥାଏ। ସୂର୍ଯ୍ୟଙ୍କ ପହିଲି କିରଣ ଏଠି ପଡ଼ିଥାଏ। 84ଟି ଘାଟ ମଧ୍ୟରୁ ଦଶାଶ୍ୱମେଧ ଘାଟ ଅନ୍ୟତମ, ଯେଉଁଠି ଭଗବାନ ବ୍ରହ୍ମା 10 ଅଶ୍ୱମେଧ ଯଜ୍ଞ କରିଥିଲେ। ସବୁ ଘାଟ ଅତ୍ୟନ୍ତ ସୁନ୍ଦର ଓ ବିଭିନ୍ନ ପୌରାଣିକ କଥା ସହିତ ଜଡ଼ିତ ଅଛି। ଏଠିକାର ଗଙ୍ଗା ଆରତୀ ବିଶ୍ୱ ପ୍ରସିଦ୍ଧ। ଗଙ୍ଗା ଆରତୀ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। ଏଠିକାର ପଞ୍ଚକୋଶୀ ପରିକ୍ରମା କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି କୁହାଯାଏ। 51 ଶକ୍ତିପୀଠ ମଧ୍ୟରୁ ମା ବିଶାଲାକ୍ଷୀ ଶକ୍ତିପୀଠ ଏଠି ଅବସ୍ଥିତ। ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ତୀର୍ଥସ୍ଥାନ ଓ ଅତି ରମଣୀୟ ଜାଗା କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ମନ୍ଦିର ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଓ ପୁରୁଣା ମନ୍ଦିର। ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। କାଶୀକୁ ଥରେ ଦର୍ଶନ କରି ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବେ।